କେବିସି ନାଁରେ ଠକେଇ, ଅର୍ଥ ପ୍ରଲୋଭନ ଦେଖାଇ ହରିଲୁଟ୍। ଲୋକଙ୍କୁ ଲୁଟୁଛନ୍ତି ସାଇବର ଠକ। ସୁନ୍ଦରଗଡ଼ ଗ୍ରାମାଞ୍ଚଳର ଲୋକଙ୍କୁ କରୁଛନ୍ତି ଟାର୍ଗେଟ। ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ କଚାରୁ ଗ୍ରାମର ସାନିଆ ସିଂ କୌନ ବନେଗା କରୋଡ଼ପତିରେ 25 ଲକ୍ଷ ଟଙ୍କା ଜିତିଥିବା ଫୋନ୍ ଆସିଥିଲା। ଜାଲ ଲୋଗୋ ବ୍ୟବହାର କରି ବିଶ୍ୱାସ ଜନ୍ମାଇଥିଲେ ଠକ। ଟ୍ୟାକ୍ସ ଜମା କରିବାକୁ କହି ତାଙ୍କ ନିକଟରୁ 37,500 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଶୁଣନ୍ତୁ କିପରି ଜାଲ ବିଛାଇଥିଲେ ଠକ।
सर, मैं व्हाट्सएप की तरफ से बात कर रहा हूँ, व्हाट्सएप के हेड ऑफिस से। व्हाट्सएप की तरफ से मैंने कॉल की है। व्हाट्सएप कस्टमर ऑफिसर बात कर रहा हूँ न्यू दिल्ली से। सर, ये इंटरनेशनल लकी ड्रॉ किया गया था 5 मुल्कों का, जैसे इंडिया, नेपाल, दुबई, यूनान और सऊदी अरब। इन 5 मुल्कों का लकी ड्रॉ किया गया था, जिसमें आपका नंबर इंडो रीजन में पहले नंबर पे व्हाट्सएप का नंबर 25 लाख का लॉटरी विन कर चुका है।
ମେସେଜ ଆସିଥିଲା ଲକି ଡ୍ର କରୋଡ଼ପତିର, ଆଉ ସେଇଠି କୁହାଗଲା କି ତୁମ ନମ୍ବରରେ 25 ଲକ୍ଷ ଟଙ୍କା ଆସିଛି। ସେମାନେ ବତେଇଲେ ଦିଲ୍ଲୀରୁ କହୁଛୁ, ଆଉ ସେମାନେ କହିଲେ କି ଯେଉଁ ଲକି ଡ୍ରରେ ନମ୍ବର ଅଛି ସେ ନମ୍ବରରେ କଣ୍ଟାକ୍ଟ କର କହିକି।
ବିଶ୍ୱାସ ଜନ୍ମାଇବା ପାଇଁ ଠକମାନେ ସେମାନଙ୍କ ଅଫିସର ଭିଡିଓ କରି ପଠାଇବା ସହ ଲଟେରୀ ଅର୍ଥ ପାଇବା 100% ଗ୍ୟାରେଣ୍ଟି ଓ ସାର୍ଟିଫିକେଟ୍ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଖାଲି ସାନିଆ ନୁହନ୍ତି, ଅନ୍ୟମାନଙ୍କ ନିକଟରୁ ମଧ୍ୟ ଏମିତି କଲ୍ ଆସୁଥିବା ଅଭିଯୋଗ ହେଉଛି।
सर, ये हमारा ऑफिस है, ये मेरा मंच है, ठीक है, जहाँ से हम आपका काम फाइनल कर रहे हैं। तो कोई इशू नहीं है, आप अपना टैक्स कंप्लीट करके अपना पैसा लीजिए, कोई दिक्कत नहीं है उसमें। आपके पास वीडियो हमारा आ गया, ये देख रहे हैं सब बैंक का मशीन लगा हुआ नज़र आपको आ रहा है।
ସେମାନେ କହିଲେ ଫଟୋ ଗୋଟେ ପଠାଅ ଆଉ ଆକାଉଣ୍ଟ ନମ୍ବର ପଠାଇ ଦିଅ କହିକି। ସେଇଠୁ ସେମାନେ ସେଇଟା ରେଜିଷ୍ଟ୍ରେସନ୍ ଇଏରେ କରିଲେ, ଆଉ ସେମାନେ କହିଲେ ତା'ର ପଇସା 12,500 ଟଙ୍କା ଲାଗିବ। ସେଇଟା ଡିପୋଜିଟ୍ କଲି। ତାପରେ ସେମାନେ କହୁଛନ୍ତି କି ପଇସା ଆସିବା ପାଇଁ ଆକାଉଣ୍ଟ ଅନଲାଇନ୍ ଫିକ୍ସ 25,000 ଟଙ୍କା ଲାଗିବ।
କେବିସି ନାଁରେ ମୋ ଜାଣିବା ଅନୁସାରେ 2 ବର୍ଷ ହେଲାଣି ଏମିତି ଠକେଇର ଶିକାର ହେଉଛନ୍ତି ଆମ ପରି ନିରୀହ ଲୋକମାନେ। ମୋର ପାଖରେ ଏମିତି ଦୁଇଟା କେସ୍ ଆସିଛି। ଜଣେ ପିଲାର, ସେ ପିଲାର ଏମିତି 1,05,000 ଟଙ୍କା ନେଇଛନ୍ତି ତାଠାରୁ।
ଲୋକଙ୍କ ଦୁର୍ବଳତାର ସୁଯୋଗ ନେଇ ମାତିଛନ୍ତି ସାଇବର ଠକ। ତେବେ ଏହାକୁ ଆକ୍ସେପ୍ଟ କରିବା ପୂର୍ବରୁ ଭଲ ଭାବେ ପରୀକ୍ଷା କରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।